ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଚାଷୀ ଭାଇମାନେ, ବିଶ୍ୱ ବନ ଦିବସ ପ୍ରଥମ ଥର 1971 ମସିହାରେ ୟୁରୋପୀୟ କୃଷି ପରିସଂସ୍ଥାର 23ତମ ମହାସଭା ଦ୍ୱାରା ପାଳିତ ହୋଇଥିଲା। ବିଶ୍ୱ ବନୀକରଣ ଦିବସ ପାଳନ କରିବା ଉଦ୍ଦେଶ୍ୟ ହେଉଛି ବିଶ୍ୱର ସବୁ ଦେଶ ମିଳିତ ଭାବରେ ବନ ସମ୍ପଦକୁ ଧ୍ୟାନ ଦେଇ ବନକୁ ସଂରକ୍ଷଣ କରିବା। ଭାରତରେ ଏହି ଦିବସକୁ 1950 ମସିହାରେ ତତ୍କାଳୀନ ଗୃହମନ୍ତ୍ରୀ କୁଳପତି କହ୍ନେଲାଲ ମଣିକଲାଲ ମୁନ୍ସି ଆରମ୍ଭ କରିଥିଲେ। ଚାଷୀ ଭାଇମାନେ, ଜଙ୍ଗଲ ଆମର ଜୀବନରେ ମୁଖ୍ୟ ଭୂମିକା ନେଇଛି ଆଉ ଜଙ୍ଗଲ ଉପରେ ସମସ୍ତ ମାନବ ସମାଜ ନିର୍ଭର କରିଥାଏ। କିନ୍ତୁ କ୍ରମାଗତ ଭାବେ ବନାଞ୍ଚଳର ଅବକ୍ଷୟ ଯୋଗୁଁ ଏହାର ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି। ଏଥିପାଇଁ ବିଶ୍ୱ ବନୀକରଣ ଦିବସ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ବିଶ୍ୱର ସବୁ ଦେଶ ମିଶି ବନ ସମ୍ପଦ ପ୍ରତି ଧ୍ୟାନ ଦେଇ ଜଙ୍ଗଲର ସୁରକ୍ଷା କରିବା। କେତେକ ସଂସ୍ଥା ଅଛନ୍ତି କି ଗଛ କାଟି ତାକୁ ବଜାରରେ ବିକ୍ରି କରିଥାନ୍ତି। ଏଥିପାଇଁ ଆମେ ସବୁ ମିଶି ଏହାକୁ ରୋକିବା ଜରୁରୀ। ଜଙ୍ଗଲକୁ କାଠ ମାଫିଆ ଓ ଶିକାରୀଙ୍କ କବଳରୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ବନଖଣ୍ଡରେ ଅତ୍ୟନ୍ତ ଚୋରି ପ୍ରବଣ ଅଞ୍ଚଳ ଚିହ୍ନଟ କରି ସେଠାରେ ସ୍ଥାନୀୟ ଲୋକ ଏବଂ ପୂର୍ବତନ ସାମରିକ କର୍ମଚାରୀଙ୍କୁ ନେଇ ସୁରକ୍ଷା ଦଳ ଗଠନ କରାଯାଇଛି। ଭାରତରେ 657.6 ଲକ୍ଷ ହେକ୍ଟର ଜମିରେ ଜଙ୍ଗଲ ଥିଲା, କିନ୍ତୁ ବର୍ତ୍ତମାନ ଆମ ଦେଶରେ ମାତ୍ର 19.39% ଜଙ୍ଗଲ ରହିଛି। ଆମ ରାଜ୍ୟ ଓଡ଼ିଶାରେ 12,166ଟି ବନ ସୁରକ୍ଷା ସମିତି ଏବଂ 463ଟି ପରିବେଶ ଉନ୍ନୟନ କମିଟି କାର୍ଯ୍ୟ କରୁଛି। 11,54,718 ହେକ୍ଟର ଜଙ୍ଗଲ ଜମି ଯୁଗ୍ମ ବନ ପରିଚାଳନା ଅନ୍ତର୍ଭୁକ୍ତ କରାଯାଇଛି ଏବଂ 16 ଲକ୍ଷ ପରିବାରକୁ ଏଥିରେ ସାମିଲ କରାଯାଇଛି। ରାଜ୍ୟରେ ସହର ତଥା ଶିଳ୍ପାଞ୍ଚଳର ପ୍ରଦୂଷଣକୁ ପ୍ରତିହତ କରିବା ପାଇଁ ସହରାଞ୍ଚଳର ବନୀକରଣ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଆମ ରାଜ୍ୟରେ ସମସ୍ତ ସହରାଞ୍ଚଳରେ ବୃକ୍ଷ ଓ ଚାରା ରୋପଣ ପାଇଁ ଯୋଜନା ହୋଇଛି। ବର୍ତ୍ତମାନ ଆମ ରାଜ୍ୟରେ ଏହି ପ୍ରକ୍ରିୟାକୁ ଲୋକାଭିମୁଖୀ କରାଯାଇଛି। ବିଶ୍ୱ ପରିବେଶକୁ ସନ୍ତୁଳିତ କରିବା, ପ୍ରାକୃତିକ ବିପର୍ଯ୍ୟୟକୁ ଦୂରେଇ ଦେବା, ଜଳବାୟୁ ପରିବର୍ତ୍ତନକୁ ରୋକିବା ସହ ନିଜ ଜୀବନକୁ ସରସ, ସୁନ୍ଦର ଓ ସବୁଜିମାରେ ଭରିଦେବା ପାଇଁ ଏକମାତ୍ର ବିକଳ୍ପ ହେଉଛି ବୃକ୍ଷରୋପଣ। ଆସନ୍ତୁ, ଏହି ବିଶ୍ୱ ବନ ଦିବସରେ ଆମେ ସମସ୍ତେ ବ୍ୟାପକ ବୃକ୍ଷରୋପଣ ସହିତ ଅରଣ୍ୟର ସୁରକ୍ଷା ଏବଂ ଅଭିବୃଦ୍ଧି ପାଇଁ ସଂକଳ୍ପବଦ୍ଧ ହେବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ଚାଷ କରିପାରିବା। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଥାଏ। ମୁଗ ଏପରି ଏକ ଫସଲ ଯାହାକି ସମସ୍ତ ଡାଲି ଜାତୀୟ ଫସଲ ଅଧିକ ଭାବରେ ମରୁଡ଼ି ସହିପାରେ। ଖରିଫ ଋତୁରେ ମୁଗ ଚାଷ ବୈଜ୍ଞାନିକ ପଦ୍ଧତିରେ କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା ଆଜିର ଏହି କାର୍ଯ୍ୟକ୍ରମରେ।
ଚାଷୀ ଭାଇମାନେ, ବର୍ତ୍ତମାନ ଆମର ଧାନ ଅମଳ ସରିଯାଇଛି। ବର୍ତ୍ତମାନ ଆମର ଯେଉଁ ଶୀତ ଦିନିଆ ଫସଲ ସବୁ ଚାଷ କରାଯାଉଛି, ସେଥିମଧ୍ୟରେ ଆମେ ଯଦି ଦେଖିବା ମୁଖ୍ୟତଃ ଡାଲି ଜାତୀୟ ଫସଲ ଚାଷ କରାଯାଏ। ଆମେ ବି ଦେଖୁଛେ ଯେ ବହୁତ ଜାଗାରେ ଆମେ ଦେଖିଛେ ଯେ ଆସ୍ତେ ଆସ୍ତେ ମୁଗ ବିହନରୁ ଯେତିକି ଅମଳ ପାଇବା କଥା ଆମେ ମଧ୍ୟ ଠିକ୍ ସେ ପାଇପାରୁନାହିଁ। କାରଣ ଆମେ ବିଭିନ୍ନ ପ୍ରକାର କାରଣ ତାର ରହିଛି। ସେଥିରୁ ମୁଖ୍ୟତଃ ହେଲା ଆମେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରୁନେ ବା ଠିକ୍ ଟାଇମ୍ରେ ମିଳୁନି ଏବଂ ରୋଗପୋକ ସମସ୍ୟା ଆଉ ବୈଜ୍ଞାନିକ ପ୍ରଣାଳୀରେ ଯେଉଁ ସବୁ ଜ୍ଞାନକୌଶଳ ରହିଛି ସେଗୁଡ଼ିକୁ ଆମେ ଠିକ୍ସେ ଆପ୍ଲାଏ ବା ପ୍ରୟୋଗ କରିପାରୁନାହୁଁ। ତା ଫଳରେ କି ଆମର ମୁଗ ଫସଲରେ ଆମର ବହୁତ ଗୁଡ଼ିଏ ଅମଳ ଧୀରେ ଧୀରେ କମୁଛି। ତେଣୁ ତାକୁ ଆମେ ଆଖି ଆଗରେ ରଖି ଆମକୁ କେମିତି ମୁଗ ଫସଲକୁ ଅଧିକ ଅମଳକ୍ଷମ, ମାନେ ଅଧିକ ଅମଳ ପାଇପାରିବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଜି ବର୍ତ୍ତମାନ ଏଇଟା ଆମର ଧାନ ଅମଳ ସରିଯାଇଛି। ତେଣୁ ଆମେ ଯଥାସମ୍ଭବ ଯେଉଁ ରହିଛି ବିହନ ଭଲ କିସମ ସେଗୁଡ଼ିକୁ ବାଛିବାକୁ ପଡ଼ିବ। ଯେକୌଣସି ଫସଲର ଅମଳ ବୃଦ୍ଧି କରିବା ପାଇଁ ହେଲେ ବିହନ ହେଉଛି ତା'ର ମୁଖ୍ୟ ଉପାଦାନ। ତେଣୁ ବିହନକୁ ସଠିକ୍ ମାତ୍ରାରେ ଆମେ ଯଦି ସିଲେକ୍ସନ୍ କରିବା, ଚଏସ୍ କରିବା ତାକୁ, ତାହେଲେ ଆମର ଅମଳଟା ଭଲ ପାଇପାରିବା। ଆଜିକାଲି ଆମେ ଦେଖୁଛେ ବହୁତ ଗୁଡ଼ିଏ ଅଧିକ ଅମଳକ୍ଷମ ବିହନ, ଯେମିତିକି ଆପଣଙ୍କର IPM 02-3, IPM 02-14 ବା ଟାର୍ମ 1 ହେଉ କି PDM ସିରିଜ୍ର ହେଉ, ଯେକୌଣସି କିସମ ଆପଣ ପାଉଛନ୍ତି ଆପଣ ସେଗୁଡ଼ିକ ଆପଣ ସାଙ୍ଗେ ସାଙ୍ଗେ ନେଇ ଆସନ୍ତୁ ଏବଂ ତାକୁ ଆଣିବା ପୂର୍ବରୁ ଆମେ ଜାଣିଛନ୍ତି ଯେ ଆମ ଜମିକୁ ଯଦି ଗୋଟେ ଏକର ଚାଷ ଆମେ କରୁଛେ, ତାହେଲେ ଆମକୁ 8ରୁ 10 କେଜି ମଞ୍ଜି ଦରକାର ପଡ଼େ। ତେଣୁ ସେ 8 କି 10 କେଜି ମଞ୍ଜିକୁ ଆମେ କ'ଣ କରିବା? ଆଜିକାଲି ଆମେ ଦେଖୁଛେ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟରେ ବହୁତ ଗୁଡ଼ିଏ ସମସ୍ୟା ରହୁଛି। ତେଣୁ ଆମେ ବିହନକୁ ବିଶୋଧନ କରିବା ପାଇଁ ସବୁବେଳେ ପ୍ରାଧାନ୍ୟ ଦେଇଥାଉ। ତେଣୁ ବିହନ ବିଶୋଧନ କିପରି କରିବେ ନା, ଆପଣ ଆଜିକାଲି ଦେଖୁଥିବେ ଆପଣଙ୍କର ବିଭିନ୍ନ ପ୍ରକାର କେମିକାଲ ଔଷଧ ମିଳୁଛି, ଯେମିତିକି ଆପଣଙ୍କର ବାବିଷ୍ଟିନ୍ ହେଉ ବା ଭିଟାବାକ୍ସ ପାୱାର ହେଉ, ତାକୁ 1 କେଜି ମଞ୍ଜି ପ୍ରତି 2 ଗ୍ରାମ ହିସାବରେ ତାକୁ ଆମେ ବିଶୋଧନ କରିବା। ମଞ୍ଜି ବିଶୋଧନ କେମିକାଲ ବାବିଷ୍ଟିନ୍ ବା ଭିଟାବାକ୍ସ ପାୱାରରେ କଲା ପରେ ତାର 7 ଦିନ ପରେ ଆମେ ତାକୁ ଜୀବାଣୁ ସାର ଦ୍ୱାରା ଆମେ ଉପଚାର କରିବା। ଜୀବାଣୁ ସାର ଆପଣଙ୍କର ବିଭିନ୍ନ ପ୍ରକାର ଜୀବାଣୁ ସାର ଅଛି। ତେଣୁ ଡାଲି ଜାତୀୟ ଫସଲ ପାଇଁ ଆମର ଯେଉଁ ଉପଯୁକ୍ତ ଜୀବାଣୁ ସାର ହେଉଛି, ସେଇଟା ହେଉଛି ରାଇଜୋବିୟମ୍ କଲଚର। ତେଣୁ ସେ ରାଇଜୋବିୟମ୍ କଲଚରକୁ 1 କେଜି ମଞ୍ଜି ପ୍ରତି 20 ଗ୍ରାମ ହିସାବରେ ଗୋଳାଇ ତାକୁ ବିହନ ବୁଣିବାର ପୂର୍ବରୁ, ଭିଟାବାକ୍ସ ପାୱାରର ମଞ୍ଜି ବିଶୋଧନ କରିବାର 7 ଦିନ ପରେ ବିହନ ବୁଣିବା ପୂର୍ବରୁ ତାକୁ ଗୋଳେଇକିରି ଛାଇରେ ଶୁଖେଇକି ଆମେ ବୁଣିବା। ତେଣୁ ତାକୁ ଆମେ ରାଇଜୋବିୟମରେ ବୁଣିବା, ରାଇଜୋବିୟମରେ ବିହନ ଉପଚାର କରିବା ଏବଂ ଆପଣ ଚାହିଁଲେ ମଧ୍ୟ ଫସ୍ଫୋ କଲଚର ବି ବ୍ୟବହାର କରିପାରିବେ। 1 କେଜି ମଞ୍ଜି ପ୍ରତି ଆପଣଙ୍କର 25 ଗ୍ରାମ। ଯଦି 1 ଏକର ପାଇଁ ଚାଷ କରୁଥାନ୍ତେ, 10 କେଜି ମଞ୍ଜି ନେଉଥାନ୍ତେ, ତାହେଲେ 200 ଆଉ 250 ଗ୍ରାମ ହିସାବରେ ଲାଗିବ। ତାକୁ ନେଇକି ଗୋଟେ ପାତ୍ରରେ ନେଇକି ତାକୁ ପାଣି ଦେଇକିରି ଯେମିତି ଦେଖିବେ ତାର ଗୋଟେ ଆସ୍ତରଣ ସେ ମଞ୍ଜି ଉପରେ ରହିବ, ତାକୁ ଛାଇରେ ଶୁଖେଇକି ତାକୁ ବିହନକୁ ବୁଣିବେ। ଆମେ ଜମିକୁ ଭଲ ଭାବେ ଚାଷ କରି 3-4 ଗୋଟ ଚାଷ କରି ଆମେ ପୁରା ମାଟିକୁ ଗୁଣ୍ଡ କରିଦେବା। ଆଚ୍ଛା, ବିହନ ବୁଣିବା ପାଇଁ ଆଜିକାଲି ଆମେ ସାଧାରଣତଃ ଦେଖୁଛେ ଚାଷୀ ଭାଇମାନେ ମୁଖ୍ୟତଃ ଛଟା ବୁଣା କରିଥାନ୍ତି। ତେଣୁ ଛଟା ବୁଣା କଲା ଫଳରେ ଆମକୁ ବହୁତ ଗୁଡ଼ିଏ ପରିଶ୍ରମ କରିବାକୁ ପଡ଼ିଥାଏ, କାରଣ ବହୁତ ଗୁଡ଼ିଏ ଆପଣଙ୍କର ଶ୍ରମ ନଷ୍ଟ ହୋଇଥାଏ, କାରଣ ତାକୁ ଘାସ ଫାସ ବାଛି ହୁଏନି, ଭିତରେ ପଶି ହୁଏ ନାହିଁ ଏବଂ ବହୁତ ଗୁଡ଼ିଏ ମଞ୍ଜି ବି ଲାଗିଥାଏ। ତେଣୁ ଆମେ ଆଜିକାଲି ଯୁଗରେ ଆମେ ଧାଡ଼ି ବୁଣା ଉପରେ ବେଶୀ ଗୁରୁତ୍ୱ ଦେଉଛେ। ତେଣୁ ଆପଣଙ୍କର ବିଭିନ୍ନ ପ୍ରକାର ଧାଡ଼ି ବୁଣା ଯନ୍ତ୍ର ବି ଆପଣଙ୍କର ବର୍ତ୍ତମାନ ମିଳିଲାଣି ମାର୍କେଟରେ, ସେଗୁଡ଼ିକ ଆପଣ ବ୍ୟବହାର କରିପାରିବେ। ନହେଲେ ଆପଣ ଲଙ୍ଗଳ ସିଆରରେ ପଛରେ ମଧ୍ୟ ଆପଣ ଧାଡ଼ିରେ ପକାଇ ପାରିବେ। ଧାଡ଼ିରେ ପକାଇବା ପାଇଁ ହେଲେ ଆପଣଙ୍କୁ ଧାଡ଼ିକି ଧାଡ଼ିକି 25, ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଆପଣ ପକାଇ ପାରିବେ, ଯାହାଫଳରେ କି ଆପଣଙ୍କର ଗଛକୁ ଧାଡ଼ିର ଦୂରତା ଠିକ୍ ରହିବ ଏବଂ ଯେଉଁଟା ଆପଣଙ୍କର ପରବର୍ତ୍ତୀ ସମୟରେ ଯେଉଁ କୋଢ଼ା ଖୋସା କରିବେ ବା ଅନ୍ତଃଚାଷ କରିବେ, ସେଗୁଡ଼ିକ କରିବା ପାଇଁ ଆପଣଙ୍କୁ ଅଧିକ ସହଯୋଗ କରିବ, ସାହାଯ୍ୟ କରିବ ଏବଂ ଆପଣଙ୍କର ଯେଉଁ ଶ୍ରମ ଖର୍ଚ୍ଚ ବି ବହୁତ ମାତ୍ରାରେ କମିବ, କାରଣ ଆପଣ ଯନ୍ତ୍ର ଦ୍ୱାରା କଲା ଫଳରେ ଆପଣଙ୍କର ପରିଶ୍ରମଟା ବି କମ୍ ଖର୍ଚ୍ଚ ହେବ। ତେଣୁ ଆଜିକା ଯୁଗରେ ଆମକୁ ଖର୍ଚ୍ଚ କାଟକୁ କମ୍ କରିବାର ଅଛି ଏବଂ ଅମଳକୁ ଅଧିକ ବୃଦ୍ଧି କରିବାର ଅଛି। ତେଣୁ ଏସବୁ ଜିନିଷ ଆପଣ ବୁଣିବା ଭିତରେ କରନ୍ତୁ। ତାପରେ ଆମେ ସାର ପ୍ରୟୋଗ କଥା ଚିନ୍ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଲଗାଉଛେ, ସେତେବେଳେ ଆମେ ଦେଖୁଛେ ଆମେ ସାର ପ୍ରୟୋଗର ମଧ୍ୟ ଗୋଟେ ମୁଖ୍ୟ ଆପଣଙ୍କର ରହୁଛି ଫସଲରେ ପ୍ରୟୋଗ କରିବା ସମୟରେ। ତେଣୁ ଆଜିକାଲି ଆମେ ଦେଖୁଛେ ମାଟିକୁ ପରୀକ୍ଷାକୁ ବେଶୀ ଗୁରୁତ୍ୱ ଦିଆହେଉଛି। ତେଣୁ ସବୁ ଚାଷୀ ଭାଇମାନଙ୍କୁ ଏଥିରେ କୁହାଯାଏ, ଏଥିରେ ମୁଁ କହି ରଖେ ଯେ ସମସ୍ତେ ଆପଣଙ୍କର ମାଟିକୁ ପରୀକ୍ଷା କରନ୍ତୁ ସାର ପ୍ରୟୋଗ କରିବା ପୂର୍ବରୁ। ମାଟିରେ କ'ଣ ଅଛି କ'ଣ ନାହିଁ ଜାଣନ୍ତୁ, ଥରେ ପରୀକ୍ଷା କରନ୍ତୁ, କେଉଁ କେଉଁ ପରିମାଣ କେତେ ମାତ୍ରାରେ ଅଛି, କେଉଁଟା ବେଶୀ ଅଛି କେଉଁଟା କମ୍ ଅଛି ସେ ବିଷୟରେ ଜାଣନ୍ତୁ। ସାଧାରଣତଃ ଆମର ଡାଲି ଜାତୀୟ ଫସଲ ପାଇଁ ଆମେ DAP ସାଧାରଣତଃ 35ରୁ 40 କିଲୋଗ୍ରାମ ଏକର ପ୍ରତି ଆମେ ଦେଇଥାଉ। ତେଣୁ ଏସବୁ ଜିନିଷ ଯାକ ଯେଉଁ ରହିଲା ସେଇ ଜିନିଷ ପ୍ରତି ଆପଣ ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ଯେଉଁ ଯେଉଁ ଜ୍ଞାନକୌଶଳ ଯେମିତି କି ଆପଣଙ୍କର ଧାଡ଼ି ବୁଣା ହେଉ, ବିହନ ବିଶୋଧନ ହେଉ, ମାଟି ପରୀକ୍ଷା ହେଉ, ଆଉ ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର କିସମ କେମିତି ବାଛିବେ ସେ ବିଷୟ ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ଅମଳ ନିଶ୍ଚୟ ବୃଦ୍ଧି ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଶରେ ଥିବା ଚାଷ ଜମି ମଧ୍ୟରୁ 65 ମିଲିୟନ ଅର୍ଥାତ୍ 45% ଜମିରେ ଜଳସେଚନର ସୁବିଧା ରହିଛି। କେବଳ ବର୍ଷା ଜଳ ଉପରେ ନିର୍ଭର କରି ଚାଷ କରିବା ସବୁ ସମୟରେ ଚାଷୀ ପାଇଁ ଆଶଙ୍କା ସୃଷ୍ଟି କରୁଥିଲା, ସେଥିପାଇଁ ଉତ୍ପାଦନ କମ୍ ହେଉଥିଲା। ଜଳସେଚନର ସୁବିଧା କରାଗଲେ ଚାଷୀ ଉତ୍ସାହିତ ହୋଇ ଚାଷ କାର୍ଯ୍ୟରେ ଅଧିକ ନିବେଶ କରିବ ଏବଂ ଉତ୍ପାଦନ ବଢ଼ିବା ଦ୍ୱାରା କୃଷକ ଆର୍ଥିକ ଭାବରେ ଲାଭବାନ ହୋଇପାରିବ।
ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ଦ୍ୱାରା ଦେଶର ଅଧିକରୁ ଅଧିକ ଜମିରେ ଜଳସେଚନ କରାଯାଇ ଉତ୍ପାଦନ ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଛି। ଗ୍ରାମ୍ୟ ସ୍ତରରେ ଏକ ବୁନ୍ଦା ଅଧିକ ଅମଳକୁ ଅଧିକ ତ୍ୱରାନ୍ୱିତ କରିବା ଏହି ଯୋଜନାର ଲକ୍ଷ୍ୟ।
ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅର୍ଥାତ୍ ଆପଣ ଗୋଟିଏ ଗୋଟିଏ ଡ୍ରପ୍ ପାଣିର ଉପକାରିତା କେମିତି ପାଇବେ, ତାର ହେଲା ଏହି ସ୍କିମ୍ଟି। ଏହି ସ୍କିମ୍ର ମୂଳ ଲକ୍ଷ୍ୟ ହେଉଛି ପର୍ ଡ୍ରପ୍ ମୋର୍ କ୍ରପ୍। ଅର୍ଥାତ୍ ଆପଣ ଦେଖୁଥିବେ ପ୍ରାୟ ଆମର ବର୍ତ୍ତମାନ ଲକ୍ଷ୍ୟ ସରକାରଙ୍କର ରହୁଛି ଯେ କମ୍ ପାଣିରେ ଆମେ କେମିତି ଅଧିକ ଉତ୍ପାଦନ କରିପାରିବା। ଏହାର ମଧ୍ୟ ଆପଣଙ୍କର ଅନ୍ୟାନ୍ୟ ଉପକାରିତା ରହୁଛି। ତା ତନ୍ମଧ୍ୟରୁ ଆପଣଙ୍କର 30ରୁ 50 ଭାଗ ପାଣି ଆମେ ସଂରକ୍ଷଣ କରି ରଖିପାରିବା। ବୈଜ୍ଞାନିକମାନେ ଗବେଷଣା କରି ଦେଖିଛନ୍ତି, ଗୋଟିଏ ଏକରର ଜଳ ଆପଣ 1.5ରୁ 2 ଏକର ପର୍ଯ୍ୟନ୍ତ ଜମିରେ ଆପଣ ସେ ଜଳସେଚନ କରିପାରିବେ। ଆପଣଙ୍କର ସରକାରଙ୍କ ତରଫରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କ ପାଇଁ 90 ଭାଗ ଏବଂ ସାଧାରଣ ଚାଷୀମାନଙ୍କ ପାଇଁ 80 ଭାଗ ସବସିଡ଼ିର ବ୍ୟବସ୍ଥା ରହିଛି। ଆପଣଙ୍କର ଆମେ ଯେମିତି ନର୍ମାଲ ଜଳସେଚନ କରୁଛେ, ତା ଦ୍ୱାରା ଆମର ବହୁତ ପାଣି ଗୁଡ଼ା ବୋହି ଯାଉଛି। ତାର ବି ଆମେ ଦେଖୁଛେ ଅନ୍ୟାନ୍ୟ ଘାସ ଘୁସା ଗୁଡ଼ା ସବୁ ହେଇଯାଉଛି। ଗଛ ମେନ୍ ଗଛଟି ପାଣି ନ ପାଇ ଘାସ ଘୁସା ପାଣି ଗୁଡ଼ା ପାଇକି ସେମାନେ କମ୍ପିଟିସନ୍ କରୁଛନ୍ତି ମେନ୍ କ୍ରପ୍ ପାଇଁ। ତେଣୁ ଆମର ମୋଟିଭ୍ ରହିଲା ଗଛର ମୂଳକୁ କେମିତି ଆମେ ସଠିକ୍ ପରିମାଣରେ ପାଣି ଯୋଗାଇବା। ତ ବୈଜ୍ଞାନିକମାନେ ଗୋଟେ ପଦ୍ଧତି ଷ୍ଟାର୍ଟ କଲେ ମାଇକ୍ରୋ ଇରିଗେସନ୍, ଯାହାଫଳରେ କି ଆମେ ଗୋଟିଏ ଗୋଟିଏ ବୁନ୍ଦା ପାଣିର ଆମେ ଉପଯୋଗିତା କରିପାରିବା, ଗଛର ମୂଳକୁ ଆମେ ପାଣି ଯୋଗାଇ ପାରିବା। ଇଭିନ୍ ଆପଣ ଦେଖିପାରୁଥିବେ ମାନେ ପାହାଡ଼ିଆ ଜମିମାନଙ୍କର ମଧ୍ୟ ଆମେ ପ୍ରେସରାଇଜ୍ ମାନେ କରିକି ଡ୍ରିପ୍ କରିକି ଆମେ ଉପରକୁ ପାଣି ଯୋଗାଇ ପାରୁଛେ, ଯେଉଁଟାକି ଫ୍ଲଡ୍ ଇରିଗେସନରେ ପାଣି ଗୁଡ଼ା ତଳକୁ ବୋହି ଯାଉଛି। ସାରର ବି ମାନେ ସାରକୁ ବି ଆମେ ତା ଭିତରେ ଡାଇଲ୍ୟୁଟ୍ କରିକିନା 25ରୁ 30 ଭାଗ ସାରର ବି ପରିମାଣ ଆମେ କମେଇ ଦେଇପାରିବା, ଯାହାକୁ ଆମେ ଫର୍ଟିଗେସନ୍ କହୁଛେ। ଗଛ ମଧ୍ୟରେ ଦୂରତାକୁ ଧ୍ୟାନରେ ରଖି 18 ଏକର ପ୍ରତି 18,000ରୁ 57,000 ପର୍ଯ୍ୟନ୍ତ ଖର୍ଚ୍ଚ ରହୁଛି। ମାଇକ୍ରୋ ଇରିଗେସନରେ ଯେଉଁ ଯାଉଛି ଆମର ଡ୍ରିପ୍ ଆଉ ସ୍ପ୍ରିଙ୍କଲର ଇରିଗେସନ୍, ଏଇଟା ସବୁ ପ୍ରକାରର କ୍ରପ୍ରେ ହେଇପାରିବ। ଆପଣଙ୍କର ଓପନ୍ କଣ୍ଡିସନରେ ବି କରିପାରିବେ, ପ୍ରୋଟେକ୍ଟେଡ୍ କଣ୍ଡିସନରେ ବି କରିପାରିବେ, ଫଳ ଚାଷ, ଫୁଲ ଚାଷ, ପନିପରିବା ଚାଷରେ ମଧ୍ୟ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ଫସଲ ତ ଯାହା ମାନେ ପ୍ରଡକ୍ସନ୍ ବଢ଼ିବ, ତା ସତ୍ତ୍ୱେ ଆପଣଙ୍କର ଯେତିକି ଜଳ ଆବଶ୍ୟକ ହେଉଛି ତାଠୁ କମ୍ ଜଳରେ ଆପଣଙ୍କ ଅଧିକ ଉତ୍ପାଦନ ପାଇପାରିବେ। କୃଷକମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ନିକଟସ୍ଥ ବ୍ଲକ ସ୍ତରୀୟ ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ସହିତ ଉଦ୍ୟାନ କୃଷି ଅଧିକାରୀଙ୍କୁ କଣ୍ଟାକ୍ଟ କରି ଏହି ସ୍କିମ୍ର ଲାଭବାନ ହେଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁଲଡ଼ା ଗ୍ରାମର ଚାଷୀ ସୁଧାକର ପଣ୍ଡା, ସେ ଡିଜେଲ ଓ ଶକ୍ତି ଚାଳିତ ପମ୍ପର କାର୍ଯ୍ୟକାରିତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପାଢ଼ୀ ବାବୁ, ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ ଡିଜେଲ ପାଣି ପମ୍ପ ଆଉ ଇଲେକ୍ଟ୍ରିକ୍ ପାଣି ପମ୍ପ ବିଷୟରେ ପଚାରୁଥିଲେ, କେମିତି ତାକୁ ପରିଚାଳନା କଲେ ଆପଣଙ୍କର କମ୍ ଶକ୍ତି କ୍ଷୟ ହେବ ଆଉ କମ୍ ଖର୍ଚ୍ଚ ହେବ ଆଉ ଅଧିକ ଆପଣ ଲାଭବାନ ହେବେ। ଦେଖନ୍ତୁ, ଆପଣ ଯେତେବେଳେ ଡିଜେଲ ପମ୍ପ ଚଳାଇବେ, ଡିଜେଲ ପମ୍ପ ଚଳାଇବା ପୂର୍ବରୁ ଆପଣ କେତୋଟି ଜିନିଷ ତନଖି କରିବା ଦରକାର। ଏକ ନମ୍ବରରେ ହେଉଛି ଆପଣ ପ୍ରଥମେ ଯେଉଁ ପାଣି ଉଠୁଛି, ଯେଉଁ ଶୋଷଣ ନଳୀରେ ଯେଉଁ ପାଣି ଉଠୁଛି, ତାକୁ ଆପଣ ଆଗେ ତନଖି କରିକି ଦେଖିବେ ଯେ ସେଥିରେ ଷ୍ଟ୍ରେନର ଲାଗିଛି କି ନାହିଁ। ଷ୍ଟ୍ରେନରଟା ପୁରା ସକ୍ସନ୍ ପାଇପ୍ର ପୁରା ତଳ ଭାଗରେ ଲାଗିଥାଏ, ଷ୍ଟ୍ରେନର ଲାଗିଛି ନାହିଁ। ଷ୍ଟ୍ରେନରର କାମ ହେଲା ଯେତେ ସବୁ ଦଳ ବାଳୁଙ୍ଗା କି କାଗଜ, ଘାସ, କୁଟା ଏସବୁ ପାଣିରେ ଭାସମାନ ଅବସ୍ଥାରେ ଥିବ, ସେଗୁଡ଼ାକ ଛାଙ୍କିକି ବିଶୁଦ୍ଧ ପାଣିଟା କେବଳ ଛାଡ଼ିବ ଆମର ପମ୍ପ ଭିତରକୁ। ଆପଣ ଷ୍ଟ୍ରେନର ଆଗେ ଲଗେଇବେ, ଷ୍ଟ୍ରେନର ଲଗେଇ ଷ୍ଟ୍ରେନର ଭିତରେ ଗୋଟେ ଫୁଟଭାଲ୍ଭ ଲଗେଇବେ। ଫୁଟଭାଲ୍ଭର କାମ ହେଲା ନା କ'ଣ ନା ପାଣିକୁ ଶୋଷଣ ନଳୀରେ ଧରିକି ରଖିବ ଆଉ ପମ୍ପ ହାଣ୍ଡରେ ଧରିକି ରଖିବ। ତେଣୁ ପ୍ରାଇମିଂ କଲାବେଳେ ତା'ର ରୋଲ୍ ଭୂମିକା ହେଉଛି ବହୁତ ଅଧିକା। ତେଣୁ ଆମେ ଠିକ୍ ସାଇଜ୍ର ଆମେ ଫୁଟଭାଲ୍ଭ ଲଗାଇବା ଦରକାର, ନା ବଡ଼ ନା ଛୋଟ। ଛୋଟ ଲଗାଇଲେ ବି କାମ ଦେବନି ଠିକ୍ରେ, ଆଉ ଆମର ଶକ୍ତି କ୍ଷୟ ଅଧିକା ହେବ, ଆଉ ବଡ଼ ଲଗାଇଲେ ବି ବହୁତ ପଇସା ପଡ଼ିବ। ତେଣୁ ଅଯଥା ଆମେ ଖର୍ଚ୍ଚ ପଡ଼ିବା। ତେଣୁ ଆମେ ଠିକ୍ ସାଇଜ୍ର ଫୁଟଭାଲ୍ଭ ଲଗାଇବା ଦରକାର, ଯାହାଦ୍ୱାରା କ'ଣ ହେବ, ଫୁଟଭାଲ୍ଭଟା ଗୋଟିଏ ଦିଗରେ ଖୋଲିବ, ଗୋଟିଏ ଦିଗରେ ବନ୍ଦ ହେବ। ଆଉ ଆର କାମ ହେଲା ଇଏ ସକ୍ସନରେ ସାହାଯ୍ୟ କରିବ, ଏ ଶୋଷଣର ଜଳକୁ ଜଳ ଉତ୍ସରୁ ଶୋଷଣ କରିବାରେ ସାହାଯ୍ୟ କରିବ। ଆଉ ତାକୁ ପ୍ରାଇମିଂ କଲାବେଳେ ଆମର କାମ ହେଉଛି କ'ଣ ନା, ପ୍ରାଇମିଂ କଲାବେଳେ ଶୋଷଣ ନଳୀରେ ଯେଉଁ ବାୟୁ ରହୁଛି ଏବଂ ପମ୍ପ ହାଣ୍ଡିରେ ଯେଉଁ ବାୟୁ ରହୁଛି ତାକୁ ଅପସାରଣ କରିବା ହେଉଛି ଆମ କାମ। ସେଇଥିପାଇଁ ଆମେ ପ୍ରାଇମିଂ କରନ୍ତି। ପ୍ରାଇମିଂ କରିବା କ'ଣ ନା, ଆମେ ଗୋଟେ ବାହାର ଉତ୍ସରୁ ପାଣି ଆଣିକି ପ୍ରାଇମିଂ ରନ୍ଧ୍ର ବାଟେ ପାଣି ଭର୍ତ୍ତି କରିବା। ସେଇଟା ପାଣି ଭର୍ତ୍ତି କଲେ ସେଇଟା ଶୋଷଣ ନଳୀରେ ଭର୍ତ୍ତି ହେବ, ତାପରେ ପମ୍ପ ହାଣ୍ଡିରେ ଭର୍ତ୍ତି ହେବ। ଯଦି କିଛି ବାୟୁ ଥାଏ ସେଇଟା ପ୍ରାଇମିଂ ରନ୍ଧ୍ର ଦେଇକି ବାହାରକୁ ଚାଲିଯିବ। ତାପରେ ଆମେ ପ୍ରାଇମିଂ ରନ୍ଧ୍ରକୁ ସିଲ୍ କରିଦେବା। ସିଲ୍ କରିଦେଇକି ତାପରେ ଆମେ ପମ୍ପ ଚଲାଇବା। ଇଏ ହେଲା ଗୋଟେ କଥା। ଆଉ ଗୋଟେ କଥା ହେଲା, ଆପଣ ଦେଖିବେ ଜଳ ଉତ୍ସର ପତନଠୁ ଭୂମିର ପତନ କେତେ ଉଚ୍ଚରେ ଅଛି, ସେଇ ଅନୁସାରେ ଆମର ସେ ଯେଉଁ ଶୋଷଣ ଉଚ୍ଚତା ଯଦି 3 ମିଟର ଭିତରେ ରହିଲା ବହୁତ ଭଲ। 8 ମିଟର ପର୍ଯ୍ୟନ୍ତ ବି ଆମେ ଯାଇପାରିବା, କିନ୍ତୁ 8 ମିଟରରୁ ଅଧିକା ଗଲେ କ'ଣ ହେବ ନା ବହୁତ ଶକ୍ତି କ୍ଷୟ ହେବ। ତେଣୁ 8 ମିଟର ଭିତରେ ଶୋଷଣ ଉଚ୍ଚତାକୁ ଆମେ ସୀମାବଦ୍ଧ କରିକି ରଖିବା ଦରକାର। ତା ଦ୍ୱାରା ମଧ୍ୟ ଆମର ଇଲେକ୍ଟ୍ରିକ୍ ଖର୍ଚ୍ଚ କମ୍ ହେବ। ଯଦି ଡିଜେଲ ପମ୍ପ ସେଟ୍ ଚଲେଇବା, ଡିଜେଲ ଖର୍ଚ୍ଚ ମଧ୍ୟ କମ୍ ହେବ। ଆମର ଶୋଷଣ ନଳୀରେ ଯଦି ବହୁତ ପ୍ରକାର ଫିଟିଙ୍ଗସ୍ ଲାଗିଥାଏ ମାନେ ବିଭିନ୍ନ ପ୍ରକାର ବେଣ୍ଡ ଲାଗିଥାଏ। ସେ ଗୋଟେ ଥାଏ 90 ଡିଗ୍ରୀ ବେଣ୍ଡ, ଗୋଟେ ହେଉଛି 60 ଡିଗ୍ରୀ ବେଣ୍ଡ, ଗୋଟେ ହେଉଛି 120 ଡିଗ୍ରୀ ବେଣ୍ଡ। ତେଣୁ 120 ଡିଗ୍ରୀ ବେଣ୍ଡଟା ସବୁଠୁ ଭଲ, ଯେଉଁଟାକି ଯେଉଁଥିରେ ପାଣିର ଗତିରୋଧ ହୁଏ ନା, ଆଉ ପାଣିର ମାନେ କ'ଣ କି ପାଣିଟା ଠିକ୍ ବେଗରେ ତା ଭିତରେ ପ୍ରବାହିତ ହୁଏ। ତେଣୁ ଯଦି ପାଣିଟା ଠିକ୍ ବେଗରେ ପ୍ରବାହିତ ହେବ ତାହେଲେ ଶକ୍ତିର କ'ଣ ଅପଚୟ ଆମେ ରୋକିବା। ସେଥିରେ ମଧ୍ୟ ଆମର କିଛି ଡିଜେଲ କ'ଣ ସଞ୍ଚୟ କରିପାରିବା। ଯଦି ଇଲେକ୍ଟ୍ରିକ୍ ଚଲେଇ, ଇଲେକ୍ଟ୍ରିକ୍ ପମ୍ପ ସେଟ୍ ଚଲେଇଲେ ଇଲେକ୍ଟ୍ରିକ୍ ମଧ୍ୟ କିଛି ସଞ୍ଚୟ କରିପାରିବା। ଆପଣ ଦେଖନ୍ତୁ, ପାଇପ୍ର ଲମ୍ବଟା 10 ମିଟରରୁ ଅଧିକା ହେବା କଥା ନୁହେଁ। 10 ମିଟରରୁ ଯଦି ଅଧିକା ହେଲା ତାହେଲେ ସେଠି ଜଳର ବେଗର ଗତିରୋଧ ହେବ। ଜଳର ବେଗ କମିଯିବା ଦ୍ୱାରା ଆପଣ ଖର୍ଚ୍ଚାନ୍ତ ଅଧିକା ହେବେ। ତେଣୁ ଆକୁ କ'ଣ କରିବେ ଆପଣ, ପ୍ରତି 50 ମିଟର ଥରେ ଆପଣ ଗୋଟେ ଷ୍ଟୋରେଜ୍ ରିଜର୍ଭର କରିବେ, ଗୋଟେ ଷ୍ଟୋରେଜ୍ ଟ୍ୟାଙ୍କ କରିବେ। ସେଠୁ ପାଣି ପମ୍ପିଂ କରିକି ନେଇକି, ମନେକର 50 ମିଟର ଦୂରରୁ ପାଣି ପମ୍ପିଂ କରି ନେଇକି ସେଠି ଷ୍ଟୋର୍ କଲେ, ସେଠି ଆଉ ଗୋଟେ ପମ୍ପ ସେଟ୍ ଲଗାଇବେ। ସେଠୁ 50 ମିଟର ଦୂରରେ ପୁଣି ଯେଉଁ ପାଣିଟା ଗଚ୍ଛିତ ହେଇକି ଥିବ ସେ ଟ୍ୟାଙ୍କରେ, ସେଠୁ ସେ ପାଣି ପମ୍ପିଂ କରିକି ଆପଣ ଆଉ 50 ମିଟର ଦୂରକୁ ନେବେ। ଏଭଳିଆ 50 50 ମିଟର ବ୍ୟବଧାନରେ ଆପଣ ଗୋଟେ ଲେଖା ଷ୍ଟୋରେଜ୍ ଟ୍ୟାଙ୍କ କରିବା ଦରକାର। ଆଉ ସେଥିରେ ପାଣି ରଖିବେ, ରଖିକି ଛୋଟିଆ ପମ୍ପ 1 HP pump ସାହାଯ୍ୟରେ ଆପଣ ଆରାମରେ ପମ୍ପିଂ କରିପାରିବେ। କିନ୍ତୁ ଦେଖନ୍ତୁ, କିନ୍ତୁ ଯଦି ବୋରୱେଲ୍ କରିବେ, ବୋରୱେଲ୍ ଗୋଟେ ଜାଗାରେ ବୋରୱେଲ୍ କରିବେ, ଆଉ 1 କିଲୋମିଟର ଦୂରରେ ଯାଇକି ଆଉ ଗୋଟେ ବୋରୱେଲ୍ କରିବେ। କାରଣ 1 କିଲୋମିଟର ଗୋଟେ ବୋରୱେଲ୍ ଆଉ ଗୋଟେ ବୋରୱେଲ୍ର ବ୍ୟବଧାନ ମିନିମମ୍ ରହିବା କଥା 1 କିଲୋମିଟର। ତାଠୁ ଯଦି କମ୍ ରହେ ତାହେଲେ ବୋରୱେଲ୍ର କାର୍ଯ୍ୟଦକ୍ଷତା କମିଯିବ। ଆଉ ଆପଣ ଯେଉଁ ମୁଁ ପାଇପ୍ କଥା କହୁଥିଲି, ସେ ଯେଉଁ ପାଇପ୍ ଆପଣ ଦେଖନ୍ତୁ GI pipe ବ୍ୟବହାର କରିବେନି, କାରଣ GI ପାଇପ୍ରେ ଯେତେବେଳେ ଜଳ ପ୍ରବାହିତ ହୁଏ ଜଳର ଶକ୍ତି ନଷ୍ଟ ହୁଏ। ତେଣୁ ଘର୍ଷଣ ଶକ୍ତିରୁ ହ୍ରାସ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ PVC pipe ଲଗାଇବାକୁ ପଡ଼ିବ। ଘର୍ଷଣ ଜନିତ ଶକ୍ତିର କ୍ଷୟ କମିଥାଏ। 2 HP pump set, electric pump set ଲଗାଇଲେ ଆପଣ ପାଖାପାଖି 2.5ରୁ 3 ଜମି, 3 ଏକର ଜମି ଜଳସେଚିତ କରିପାରିବେ। ଶକ୍ତିର ଯେଉଁ ଚାହିଦା ଦିନକୁ ଦିନ ବଢ଼ିବାକୁ ଲାଗିଛି ଆଉ ଶକ୍ତିର ରେଟ୍ ମଧ୍ୟ ବଢ଼ିବାକୁ ଲାଗିଛି। ସେହି ହିସାବରେ ଆମକୁ ସୌରଶକ୍ତି ମାଗଣାରେ ମିଳୁଛି। ତେଣୁ ଆମ ସୌରଶକ୍ତିକୁ ବ୍ୟବହାର କରିକି ଆମେ ସୋଲାର ପମ୍ପ ସେଟ୍ ଚଳାଇବା ଜରୁରୀ, ଯାହାଦ୍ୱାରା ଚାଷୀ ଲାଭବାନ ହେଇପାରିବ ଆଉ ଚାଷୀ କିଛି ଦେବାକୁ ପଡ଼ିବନି। ସରକାର ଏବେ ସରକାର ତ ସବସିଡ଼ି ରଖିଛନ୍ତି ନା, 50% ସବସିଡ଼ି ରଖିଛନ୍ତି। ଆପଣ ସେଇ ସବସିଡ଼ିର ଫାଇଦା ନେବା ଦରକାର। କାରଣ ବର୍ତ୍ତମାନ ଆଗରୁ ସୋଲାର ପମ୍ପ ସେଟ୍ଟା କିଣିଲେ 1,10,000 ପଡ଼ୁଥିଲା, ଏବେ ପାଖାପାଖି 70ରୁ 75 ହଜାର ପଡ଼ୁଛି। ତା ଦେହରେ ମଧ୍ୟ 50% ସବସିଡ଼ି ଅଛି। ଯଦି 70,000 ହୁଏ, 50% ଗଲେ ଆପଣଙ୍କର 35,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଆଉ 35,000 ଟଙ୍କା ସରକାର ଆପଣଙ୍କୁ ସବସିଡ଼ି ଆକାରରେ ଦେବେ। ଆପଣ ଯଦି ମାନେ ପ୍ରତି ଯେକୌଣସି ପମ୍ପ ସେଟ୍ ହେଉ, ଡିଜେଲ ପମ୍ପ ସେଟ୍ ହେଉ କି ଇଲେକ୍ଟ୍ରିକ୍ ପମ୍ପ ସେଟ୍ ହେଉ, ତାର ମାସିକ ରକ୍ଷଣାବେକ୍ଷଣ କରିବେ। ମାସିକ ରକ୍ଷଣାବେକ୍ଷଣ ଅର୍ଥ ହେଉଛି ଆପଣ ସେଥିରେ ଯେଉଁ ବିୟରିଂ ଲାଗୁଛି, ବିୟରିଂ, ସେ ବିୟରିଂଟାକୁ ଆପଣ ପ୍ରତି ମାସରେ ସଫା କରିକି ଗ୍ରିଜିଂ କରିବେ। ଆଉ ଯେଉଁ ପରିମାଣର, ଯେଉଁ କମ୍ପାନୀ ଯେଉଁ ଗ୍ରେଡ଼ର ଗ୍ରିଜିଂ କହିଥିବ, ସେଇ ଗ୍ରେଡ଼ର ତେଲ ଆଣିକି ଗ୍ରିଜିଂ କରିବେ କି ସେ ତେଲ ସେଇ ଗ୍ରେଡ଼ର ଗ୍ରିଜ୍ ବ୍ୟବହାର କରିବେ, ନା ଅଧିକା ବ୍ୟବହାର କରିବେ ନା କମ୍। ତେଣୁ ବ୍ୟବହାର କଲେ ଆପଣଙ୍କ ପମ୍ପ ସେଟ୍ ମଧ୍ୟ ଠିକ୍ ଚାଲିବ। ଇଏ ହେଲା ମାସିକ ରକ୍ଷଣାବେକ୍ଷଣ। ଆଉ ଯେଉଁ 3 ମାସିଆ ରକ୍ଷଣାବେକ୍ଷଣରେ କ'ଣ ହେଉଛି, ବିୟରିଂ ଅଛି, ସେ ବିୟରିଂ କାଟିକି ଭଲ ଭାବରେ ସଫା କରିବା, ତାକୁ କିରୋସିନ ଧୋଇବା, ଆଉ ବିୟରିଂ ଚାମ୍ବରରେ ଯେଉଁ ଗ୍ରେଡ଼ର ଅଏଲ୍ ଭର୍ତ୍ତି ହେଇଛି ସେ ଅଏଲ୍କୁ ସଫା କରିକି ନୂଆ ଅଏଲ୍ ଭର୍ତ୍ତି କରିବା, ନୂଆ ଅଏଲ୍ ଭର୍ତ୍ତି କରିବା, ଆଉ ତାପରେ ଆକୁ ପିଛଳୀକରଣ କରିବା ବା ଗ୍ରିଜିଂ କରିବା କାହାକୁ ଆମର ବିୟରିଂ ଗୁଡ଼ାକୁ କରିକି ପୁଣି ତାକୁ ଯେଉଁ ଜାଗାରେ ଯୋଡ଼ିବା କଥା ସେଇ ଜାଗାରେ ଯୋଡ଼ିବା। ଇଏ ହେଲା 3 ମାସିଆ। ଆଉ 6 ମାସିଆ ହେଲା କ'ଣ ନା, ଆପଣ ଦେଖନ୍ତୁ ଯେଉଁ ପମ୍ପର ଅକ୍ଷଦଣ୍ଡ ଅଛି, ପମ୍ପର ଯେଉଁ ପମ୍ପ ସାଫ୍ଟ କହୁଛି, ପମ୍ପର ଅକ୍ଷଦଣ୍ଡ, ଇଞ୍ଜିନ୍ର ଅକ୍ଷଦଣ୍ଡ ଗୋଟିଏ ସମତଳରେ ରହିବା ଦରକାର, ତା ତ ଭୂମି ସହିତ ସମାନ୍ତରାଳ ଭାବରେ ରହିବା ଦରକାର। ଆଉ ଯଦି ପମ୍ପ ଅକ୍ଷଦଣ୍ଡକୁ ଆମେ 6 ମାସ ଥରେ ପରୀକ୍ଷା କରିବା ଦରକାର, ପମ୍ପ ଅକ୍ଷଦଣ୍ଡ ସଳଖ ଅଛି ନା ବଙ୍କା ହେଇଛି। ବେଳେବେଳେ ପମ୍ପ ଅକ୍ଷଦଣ୍ଡ ବଙ୍କା ବି ହେଇଯାଏ, ତେଣୁ ପମ୍ପ ଅକ୍ଷଦଣ୍ଡକୁ ଆମେ ତନଖି କରିବା ଦରକାର। ଆଉ ତା ଛଡ଼ା ପମ୍ପ ଅକ୍ଷଦଣ୍ଡ ଚାରିପଟେ ପମ୍ପ ଅକ୍ଷଦଣ୍ଡକୁ କୁଲିଂ କରିବା ପାଇଁ, ଥଣ୍ଡା କରିବା ପାଇଁ ଗୋଟେ ଆଜବେଷ୍ଟସ୍ ରୋପ୍ ଦିଆଯାଇଥାଏ, ତ କହନ୍ତି ଗ୍ଲାଣ୍ଡ ପ୍ୟାକିଂ କହନ୍ତି। ସେ ଗ୍ଲାଣ୍ଡ ପ୍ୟାକିଂଟା ଦେଖିବେ ଠିକ୍ ଅଛି କି ନାହିଁ। କିନ୍ତୁ ଗ୍ଲାଣ୍ଡ ପ୍ୟାକିଂଟା ମୋ ମତରେ ପ୍ରତି 6 ମାସ ଥରେ ଗ୍ଲାଣ୍ଡ ପ୍ୟାକିଂକୁ ଚେଞ୍ଜ କରିବା।
ଆଉ ଗ୍ଲାଣ୍ଡ ପ୍ୟାକିଂଟାକୁ ଆମେ ଠିକ୍ ଭାବରେ କ'ଣ ପମ୍ପର ଅକ୍ଷାଂଶ ଚାରିପଟେ ଲଗେଇଲା ବେଳେ ଆମେ ଦେଖିବା ଦରକାର ଯେ ଆମେ ପମ୍ପ ସାଫ୍ଟଟା ଆମେ ଟିକେ ଚଲେଇଲେ ପମ୍ପ ସାଫ୍ଟଟା ଫ୍ରିରେ ରୋଟେଟ୍ କରୁଛି କି ନାହିଁ। ପମ୍ପ ସାଫ୍ଟଟା ଯଦି ଫ୍ରିରେ ରୋଟେଟ୍ ନ କରୁଛି, ଜାମ୍ ହେଉଛି, ତାହେଲେ ଆଉ ଥରେ ଆଡ଼ଜଷ୍ଟମେଣ୍ଟ କରିବା ଦରକାର ଆମର ଗ୍ଲାଣ୍ଡ ପ୍ୟାକିଂକୁ। ଗ୍ଲାଣ୍ଡ ପ୍ୟାକିଂକୁ ଆଡ଼ଜଷ୍ଟ ନ କଲେ ତାହେଲେ ପମ୍ପରେ ଲୋଡ଼୍ ପଡ଼ିବ, ପମ୍ପ ଲୋଡ଼୍ ବି ଟ୍ରାନ୍ସଫର ମଟରକୁ, ମଟର ଉପରେ ବି ଲୋଡ଼୍ ପଡ଼ିବ, ଆଉ ଏନର୍ଜି ଶକ୍ତି କ୍ଷୟ ଅଧିକ ହେବ। ତେଣୁ ସେ ଶକ୍ତି କ୍ଷୟରୁ ବଞ୍ଚିବା ପାଇଁ ହେଲେ ଆମ ଗ୍ଲାଣ୍ଡ ପ୍ୟାକିଂ ଠିକ୍ ଜାଗାରେ ଆଉ ଠିକ୍ ମୋଟେଇର ଗ୍ଲାଣ୍ଡ ପ୍ୟାକିଂ ଲଗାଇବା ଦରକାର। ଆଉ ଗ୍ଲାଣ୍ଡ ପ୍ୟାକିଂର କାମ ହେଉଛି ନା କ'ଣ ନା ଗ୍ଲାଣ୍ଡ ବେଳେବେଳେ ବି ମଧ୍ୟ ଏଇ ଯେଉଁ ଆକୁ ଯେଉଁ ପାଣି ଲିକ୍ କରେ, ପାଣି ଯେଉଁ ସକ୍ସନ୍ ସାଇଡ଼ରୁ ବେଳେବେଳେ ପାଣି ଟିକେ ଲିକ୍ କରିକି ଡେଲିଭରି ସାଇଡ଼୍କି ଯାଏ, ଗଲେ ସେ ଗ୍ଲାଣ୍ଡ ପ୍ୟାକିଂ ଓଦା କଲେ ସେଠୁ ପମ୍ପ ଅକ୍ଷଦଣ୍ଡ ମଧ୍ୟ ଟିକେ ଓଦା ହୁଏ। ଓଦା ହେଲେ ତାହେଲେ ଆର ଟେମ୍ପରେଚର୍ ଠିକ୍ ରଖେ। କାହାର? ଆପଣଙ୍କର ପମ୍ପ ଅକ୍ଷଦଣ୍ଡର ଟେମ୍ପରେଚର୍ ଠିକ୍ ରଖେ। ଟେମ୍ପରେଚର୍ ଯଦି ବହୁତ ବଢ଼ିଯିବ ତାହେଲେ ବେଳେବେଳେ ପମ୍ପ ଅକ୍ଷଦଣ୍ଡ ଲମ୍ବ ହୋଇଯାଏ, ଆଉ ବେଳେବେଳେ ପମ୍ପ ଅକ୍ଷଦଣ୍ଡ ମଧ୍ୟ ତାର ଡାଇମିଟର ମଧ୍ୟ ବୃଦ୍ଧି ପାଏ। ବିୟରିଂ ଗ୍ରିଜିଂ କରିବେ ପ୍ରଥମତଃ, ଆଉ ଦ୍ୱିତୀୟ ଚାମ୍ବରରେ ଯେଉଁ ଅଏଲ୍ ଥିବ ସେ ଅଏଲ୍କୁ ବାହାର କରି ନୂଆ ଅଏଲ୍ ଭର୍ତ୍ତି କରିବେ। ତା ଛଡ଼ା ଆପଣ ଗ୍ଲାଣ୍ଡ ପ୍ୟାକିଂ ଦେବେ। ଇଏ ହେଲା 6 ମାସିଆ। ଶେଷ କଥା ହେଲା ଆପଣ ଯେଉଁ ବର୍ଷିକିଆ ରକ୍ଷଣାବେକ୍ଷଣ କରିବେ, ବର୍ଷିକିଆ ରକ୍ଷଣାବେକ୍ଷଣରେ ସବୁ ଚେଞ୍ଜ ହେବ। ତାହେଲେ ଏପରି କଲେ ଆପଣ କ'ଣ ହେବ, ଆଉ ଆପଣଙ୍କର ବହୁତ ଶକ୍ତିର ଖର୍ଚ୍ଚ କମିଯିବ ଆଉ ବହୁତ ଶକ୍ତି ଆପଣ ସଞ୍ଚୟ କରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।